90 ଦିନରେ ପହଞ୍ଚିଛି ରୁଷ ୟୁକ୍ରେନ୍ ଯୁଦ୍ଧ। ଦୁଇ ଦେଶ ମଧ୍ୟରେ ଏବେ ବି ଯୁଦ୍ଧ ଜାରି ରହିଛି। ୟୁକ୍ରେନ୍ ଉପରେ ଆକ୍ରମଣ ଜାରି ରଖିଛି ରୁଷ ଏବଂ ଲଗାତାର ଆକ୍ରମଣ ଜାରି ରହିବା ଫଳରେ ୟୁକ୍ରେନ୍ର ଅନେକ ଅଞ୍ଚଳ ଛାରଖାର ହୋଇସାରିଛି। ସୂଚନା ଅନୁସାରେ ଗତ ସପ୍ତାହର ୟୁକ୍ରେନ୍ର ଦକ୍ଷିଣ ଚେର୍ନିହିଭ୍ ସହରରେ ରୁଷ ସେନାର ଆକ୍ରମଣ ଯୋଗୁଁ 89 ଜଣ ୟୁକ୍ରେନ୍ ନାଗରିକଙ୍କର ମୃତ୍ୟୁ ହୋଇଛି। ଘଟଣାକୁ କଡ଼ା ନିନ୍ଦା କରିଛି ୟୁକ୍ରେନ୍। ଏହାରି ଭିତରେ ସୋମବାର ୱାର୍ଲଡ ଇକୋନୋମିକ୍ ଫୋରମ୍ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ଏହି ସମୟରେ ଜେଲେନ୍ସ୍କି ବିଶ୍ୱର ବଡ଼ କମ୍ପାନୀକୁ ରୁଷ ଛାଡ଼ି ୟୁକ୍ରେନ୍ରେ ନିବେଶ କରିବା ପାଇଁ ନିବେଦନ କରିଛନ୍ତି। ତେବେ ଜେଲେନ୍ସ୍କିଙ୍କର ଏହି ନିବେଦନ କ୍ରମେ ଅନେକ କମ୍ପାନୀ ରୁଷରେ ନିଜର ବ୍ୟବସାୟ ବନ୍ଦ କରିଥିବା ଜଣାପଡ଼ିଛି। ବିଶ୍ୱର ସବୁଠୁ ବଡ଼ କଫି ସପ୍ ଷ୍ଟାରବକ୍ସ ରୁଷ ବଜାରରୁ ବାହାରିବା ପାଇଁ ଘୋଷଣା କରିଛି। ରୁଷରେ ଥିବା 130ଟି କଫି ସପ୍ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି ଷ୍ଟାରବକ୍ସ। ଏହା ପୂର୍ବରୁ ମେକଡୋନାଲ୍ଡ ଭଳି କମ୍ପାନୀ ମଧ୍ୟ ରୁଷରେ ବ୍ୟବସାୟ ବନ୍ଦ କରିବାକୁ ଘୋଷଣା କରିଛନ୍ତି। ଦେଖିବାକୁ ବାକି ରହିଲା ରୁଷିଆ ୟୁକ୍ରେନ୍ ଯୁଦ୍ଧ ଆଗକୁ କେଉଁ ମୋଡ଼ ନେଉଛି। Bureau report, Kanak news.